ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପରୀକ୍ଷାର ଋତୁ ଆସିଛି, ତେଣୁ ଛାତ୍ର, ଶିକ୍ଷକ ଏବଂ ଅଭିଭାବକ ସମସ୍ତେ ବର୍ତ୍ତମାନ ପୁରା ଟେନସନ୍ରେ ଅଛନ୍ତି। ପରୀକ୍ଷା ହେବ, କେମିତି ହେବ, କ'ଣ ହେବ, ପିଲାଙ୍କ ରେଜଲ୍ଟ କ'ଣ ହେବ, ପିଲାମାନେ ଟେନସନ୍ରେ ଅଛନ୍ତି, ଶିକ୍ଷକ ଟେନସନ୍ ଅଛନ୍ତି, ତାଙ୍କ ପିଲାମାନଙ୍କ ରେଜଲ୍ଟ କେମିତି ହେବ, ଏବଂ ଅଭିଭାବକମାନେ ମଧ୍ୟ ଟେନସନ୍ ଅଛନ୍ତି, ମୋ ପିଲାମାନଙ୍କ ରେଜଲ୍ଟ କେମିତି ହେବ। ତ ମୁଁ ଚିନ୍ତା କଲି ତା ବିଷୟରେ କିଛି କିଛି ଟିପ୍ସ କ୍ରିଏଟ୍ କରିବା, ଆନାଲିସିସ୍ କରିବା, ଜାଣିବା ଯେ ପ୍ରକୃତରେ ପରୀକ୍ଷା ପାଇଁ ଛାତ୍ରଟିଏ ହେଉ ବା ଶିକ୍ଷକଟିଏ ହେଉ ବା ଅଭିଭାବକଟିଏ ହେଉ, ତାର ଡ୍ୟୁଟି କ'ଣ, ରେସ୍ପନ୍ସିବିଲିଟି କ'ଣ, what is his duty and responsibility for the examination and for his qualification. ଆଜି ଆମେ ଆରମ୍ଭ କରିବା ଛାତ୍ରମାନଙ୍କ ଠାରୁ। ପିଲାମାନେ, ପରୀକ୍ଷା ଏକ ବୋଝ ନୁହେଁ। ପରୀକ୍ଷା ପରୀକ୍ଷା ପାଇଁ ଦିଅ, ପାଠ ପାଠ ପାଇଁ ପଢ଼। ପାଠ ପଢ଼ିବା ଏବଂ ପରୀକ୍ଷା ଦେବା ଦୁଇଟା ଭିନ୍ନ ଜିନିଷ। ପାଠଟାକୁ ଯଦି ଆମେ ମନ ଦେଇ ପଢ଼ିବା, ତାହେଲେ ପାଠ ଆମର ଖୁବ୍ ଭଲ ହେବ। ପରୀକ୍ଷାକୁ ଯଦି ହୃଦୟର ସହିତ ନେବା, ତା ପରୀକ୍ଷା ରେଜଲ୍ଟ ବି ଖୁବ୍ ଭଲ ହେବ। ମୋ ବାପା ଚାହାନ୍ତି ମୁଁ ଡାକ୍ତର ହେବି, ମୋ ସାର୍ ଚାହାନ୍ତି ମୁଁ ଇଞ୍ଜିନିୟର ହେବି, ମୋ ଭାଇ ବନ୍ଧୁ ଚାହାନ୍ତି ମୁଁ ଗୋଟେ ଭଲ ରେଜଲ୍ଟ କରି ଭଲ ଓକିଲଟିଏ ହେବି, ଇଞ୍ଜିନିୟରଟେ ହେବି, ଟିଚରଟେ ହେବି, ଡାକ୍ତରଟେ ହେବି। ଅନେକ ଲୋକଙ୍କର ଅନେକ ଆଶା ଅଛି, ଭରସା ବି ଅଛି, ବିଶ୍ୱାସ ବି ଅଛି। କିନ୍ତୁ ରେଜଲ୍ଟ ଆମକୁ କରିବାକୁ ହେବ, ପାଠ ଆମକୁ ପଢ଼ିବାକୁ ହେବ। ଯେତେବେଳେ ଆମେ ପରୀକ୍ଷା ଦେବାକୁ ଯିବା, ତା ପୂର୍ବରୁ ଆମେ ଆମ ନିଜକୁ ଏଭଳି ପ୍ରସ୍ତୁତ କରିବା ଯେମିତିକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସହଜ ସରଳ ଭାବରେ ଆମେ ଦେଇପାରୁଥିବା। 5 ପେଜ୍ ଲେଖିଲେ ଯେ ଫୁଲ୍ ମାର୍କ ପାଇବା, 10 ପେଜ୍ ଲେଖିଲେ ଯେ ଫୁଲ୍ ମାର୍କ ପାଇବା, ସେଇଟା ଠିକ୍ ନୁହେଁ। ଟୁ the point answer ଲେଖିକିରି ଆମକୁ ମାର୍କ ରଖିବାକୁ ପଡ଼ିବ। ସିଲାବସ୍ ୱାଇଜ୍ ଯାଇକରି ଆମକୁ ରେଜଲ୍ଟ କରିବାକୁ ପଡ଼ିବ। ମୋ ବାପା ଚାହାନ୍ତି, ମୋ ଭାଇ ଚାହାନ୍ତି, ମୋ ବନ୍ଧୁ ଚାହାନ୍ତି, ମୋ ଶିକ୍ଷକ ଚାହାନ୍ତି ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ କ'ଣ ଚାହେଁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଛାତ୍ର ହିସାବରେ ପ୍ରଥମେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଅନେକ ଦିନ ସରିଗଲାଣି, ଆଉ ମାସେ ଭିତରେ ପରୀକ୍ଷା ଆସୁଛି, ମାସକ ଭିତରେ ମୁଁ କେମିତି ମୋ ସିଲାବସ୍କୁ କଭର୍ କରିବି, କେମିତି ମୁଁ ଭଲ ରେଜଲ୍ଟ କରିବି। ପ୍ରଥମେ ଆମେ ଚିନ୍ତା କରିବା ଉଚିତ ଯେ କୌଣସି ପିଲା ଜନ୍ମରୁ ନଲେଜ ନେଇ ଆସିନଥାଏ, ପାଠ ନେଇ ଆସିନଥାଏ, ପଢ଼ୁ ପଢ଼ୁ ସେ ପଢ଼େ। ଆମେ ସାଇକେଲ ଚଲାଇଲା ବେଳେ ବି ଅନେକ ଥର ପଡ଼ିଛେ, ଗାଡ଼ି ଚଲାଇଲା ବେଳେ ବି ଅନେକ ଥର ପଡ଼ିଛେ, ତାପରେ ଆଗକୁ ଯାଇଛେ। ସେମିତି ମୋର ହେଉନି, ମୋର ହେବନି ଠିକ୍ ନୁହେଁ। ମୁଁ ପାରିବି। ଯଦି ଅନ୍ୟମାନଙ୍କର ଭଲ ହେଉଛି, ତାହେଲେ ମୋର କାହିଁ ହେବନି? ଯଦି ଅନ୍ୟମାନେ ଭଲ ପଢ଼ୁଛନ୍ତି, ମୁଁ କାହିଁ ପଢ଼ିବିନି? ତେଣୁ ପ୍ରଥମେ ନିଜେ ନିଜକୁ ପ୍ରସ୍ତୁତ କର ଯେ I can, I must, ମୁଁ କରିପାରିବି ଏବଂ ନିଶ୍ଚିତ ଭଲ ରେଜଲ୍ଟ କରିବି। ଏତିକି ଆଶା ନେଇ ଯଦି ଆମେ ଆଗକୁ ଆଗେଇବା, ତାହେଲେ ନିଶ୍ଚିତ ଭଲ ରେଜଲ୍ଟ କରିବା। ଆଜି ପାଇଁ ଏତିକି, ଆସନ୍ତାକାଲି ଆଗକୁ ଯିବା। Thank you, ଧନ୍ୟବାଦ, ନମସ୍କାର।